ରୁବେନଙ୍କ ପଣ୍ଡିଆନ ପଜଲ'ରୁ ବାହାରିବାକୁ ବିଜେଡିର କଳିଙ୍ଗ ଷ୍ଟାଡିୟମ ପ୍ରସଙ୍ଗ। ପ୍ରତିଷ୍ଠା ଦିବସ ଗଣ୍ଡଗୋଳରୁ ନଜର ଏଡ଼ାଇବାକୁ ବିଜେଡି କରୁଛି କି ନୂଆ ସୁଆଙ୍ଗ? ପରିପକ୍ବତା ଆକ୍ଷେପ ପ୍ରସଙ୍ଗରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ବିଜେଡିକୁ ପ୍ରଶ୍ନ। ରାଜ୍ୟସାରା ଷ୍ଟାଡିୟମରେ ହେଲିକପ୍ଟର ଓହ୍ଲାଇବା ଥିଲା କି ପରିପକ୍ବତା? ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ପଡ଼ି ଏପରି କହୁଛନ୍ତି କି ବିଜେଡି ନେତା?
ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି।
କଳିଙ୍ଗ ଷ୍ଟାଡିୟମ ରନିଂ ଟ୍ରାକ୍ରେ ଗାଡ଼ି ଚଳାଇବା ପ୍ରସଙ୍ଗରେ ବିଜେଡି ଆକ୍ଷେପର କଡ଼ା ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ଘଟଣା ଏକ ଅଭାବନୀୟ ପରିସ୍ଥିତିରେ ହେଲା। ବିଜେଡି ଦେଖାଇବାକୁ ଚାହୁଁଛି ଟ୍ରାକ୍ରେ ଯେମିତି ହୋଇଯାଇଛି ଟ୍ରାକ୍ଟର ଗୁଳା।
ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି। ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି।
ବିଜେଡିର ପରିପକ୍ବତା ଆକ୍ଷେପର କ୍ରୀଡ଼ାମନ୍ତ୍ରୀ କରିଛନ୍ତି କାଉଣ୍ଟର। ପ୍ରଶ୍ନ କରିଛନ୍ତି, ନିର୍ବାଚନ ସମୟରେ ରାଜ୍ୟସାରା ଷ୍ଟାଡିୟମରେ ହେଲିକପ୍ଟର ଓହ୍ଲାଇବା ଥିଲା କି ବିଜେଡିର ପରିପକ୍ବତା? କଳିଙ୍ଗ ଷ୍ଟାଡିୟମକୁ ମନ୍ତ୍ରୀଙ୍କୁ ଛଡ଼ା ନଯିବା, ଶ୍ରଦ୍ଧାର ସହ ମସାଜ ନେବା ଥିଲା କି ପରିପକ୍ବତା? ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଏପରି କହୁଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟବଂଶୀ। ସେପଟେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ମନ୍ତ୍ରୀ କାହିଁକି ଟ୍ରାକକୁ ଗାଡ଼ି ନେଲେ ତାର ଉତ୍ତର ନ ଦେଇ କରୁଛନ୍ତି ରାଜନୀତିକରଣ।
ଯେଉଁ ଟ୍ରାକ୍ରେ ଚଲାଉଥିଲେ ଗାଡ଼ି, ସେ ଟ୍ରାକ୍ରେ ଯେଉଁ ଗାଡ଼ି ଚାଲିଥିଲା, ଯେଉଁଥିରେ ଆଥଲିଟ୍ ମାନେ ଦୌଡ଼ୁଛନ୍ତି, ସେ ଟ୍ରାକ୍ରେ ଗାଡ଼ି ଚାଲିବା ପାଇଁ ତାଙ୍କ ପାଖରେ ପରମିସନ୍ ଥିଲା କି? ଆଉ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଆପଣ ଯେଉଁଠି ଆଥଲିଟ୍ ଯେଉଁଠି ଖେଳିବା, ଆଥଲିଟ୍ଙ୍କର ପାଇଁ ଯେଉଁ ଟ୍ରାକ୍ ଅଛି, ସେ ଟ୍ରାକ୍କୁ ଯେତେବେଳେ ଗାଡ଼ି ପଶିକିରି ନଷ୍ଟ କରୁଛି, ସେ ସମୟରେ ଆପଣ କହିବେ ଯେ କିଛି ଅକୁହା କଥା ଅଛି ଯେଉଁଟା କୁହାଯାଇପାରେ ନା।
ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଇଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହେଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡ଼ିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା।
ନିକଟରେ ଉନ୍ମୋଚିତ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ ନବୀନ ପଟ୍ଟନାୟକ: The Authoritative Biography Revised After 2024 ଇଲେକ୍ସନରେ ବିଜେଡି ପରାଜୟ ପଛରେ ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ଥିବା ନେଇ ହୋଇଥିଲା ପର୍ଦ୍ଦାଫାଶ। ଏଥିସହ ପାଣ୍ଡିଆନ ନବୀନଙ୍କୁ ବିଭ୍ରାନ୍ତ କରୁଥିବା ନେଇ ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ସନ୍ଦେହ କରୁଥିବା ପ୍ରସଙ୍ଗ ଏହି ବହି ମାଧ୍ୟମରେ ଖୁଲାସା କରିଥିଲେ ରୁବେନ। ତା ବ୍ୟତୀତ କାହିଁକି ଓଡ଼ିଆ ଶିଖୁନଥିଲେ ନବୀନ, ସେ ଗୁମର ବି ଏହି ପୁସ୍ତକରେ ଖୋଲିଥିଲେ ବରିଷ୍ଠ ସାମ୍ବାଦିକ। ଏପରିକି ରୁବେନ ବାନାର୍ଜୀଙ୍କ ଲେଖାକୁ ପରୋକ୍ଷରେ ସ୍ୱୀକାର କରିଥିଲେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଏଇ ବହି ନୂଆ ସଂସ୍କରଣରେ ପଣ୍ଡିଆନ ପଜଲ ବୋଲିକରି ପଣ୍ଡିଆନ ବାବୁକୁ ନେଇକରି ଗୋଟେ ବଡ଼ ଚାପ୍ଟର ଅଛି। ତ ଏତେ ବର୍ଷ ସେମାନେ ରିଆକ୍ଟ କଲେନି। ପଣ୍ଡିଆନ ବାବୁ ବିଷୟରେ ମୁଁ ଲିଖିଥିଲି ଟିକେ ଡିଟେଲରେ, ରିଆକ୍ସନ୍ ପ୍ରତିକ୍ରିୟା ଆସୁଛି। ତାହେଲେ ତାର ଅର୍ଥ କ'ଣ ହେଲା? ଏଇଟା ପ୍ରମାଣିତ ହେଉଛି ଯେ ପଣ୍ଡିଆନ ବାବୁ ବହୁତ ବହୁତ ପାୱାରଫୁଲ୍, ସେୟା ତ ପ୍ରମାଣ ହେଉଛି।
ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଏବଂ ବହୁ ପୁରାତନ ଅନୁଭବୀ ଅଭିଜ୍ଞ ସାମ୍ବାଦିକ, ସମାଲୋଚକ। ତେଣୁ ତାଙ୍କର ବହିରେ ନିଶ୍ଚୟ ଯେଉଁ ତଥ୍ୟମାନେ ସେ ଦେଇଛନ୍ତି, ସେ ବିଭିନ୍ନ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିବେ ଏବଂ ଓଡ଼ିଶାରେ ଦୀର୍ଘ ଦିନ ଧରି ସେ ସାମ୍ବାଦିକତା କରିଛନ୍ତି। ଏବଂ ମନେ ଅଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟାର ଆରମ୍ଭଠାରୁ ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମକୁ, ଆମର ଦଳକୁ, ଆମର ସଂଗଠନକୁ, ଆମର ନେତୃତ୍ୱକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ତାଙ୍କ ନିଶ୍ଚୟ ସୁଚିନ୍ତିତ ମତ ସେ ଦେଇଥିବେ।
ରୁବେନଙ୍କ ପୁସ୍ତକ ପ୍ରକାଶ ପରେ ଏହାକୁ ନେଇ ଓଡ଼ିଶା ରାଜନୀତିରେ ହୋଇଥିଲା କମ୍ପନ। ପାଣ୍ଡିଆନଙ୍କ ଭିଲିଆନ ଚେହେରାର ହୋଇଥିଲା ପର୍ଦ୍ଦାଫାଶ। ତେଣୁ ସେ ପ୍ରସଙ୍ଗରୁ ନଜର ଏଡ଼ାଇବାକୁ କଳିଙ୍ଗ ଷ୍ଟାଡିୟମକୁ ବିଜେଡି ପ୍ରସଙ୍ଗ କରୁଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟବଂଶୀ। ଏହାଛଡ଼ା ନିକଟରେ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜେଡିରେ ହୋଇଥିବା ଗଣ୍ଡଗୋଳକୁ ନେଇ ଦଳ ସମାଲୋଚନାର ଶିକାର ହେଉଥିବା ବେଳେ ଏହାକୁ ଡାଇଭର୍ଟ କରିବାକୁ ବିଜେଡି ଏପରି କରୁଥିବା କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡ଼ିଆରେ ଚାଲିଲା। ତା ପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ, ଆରେ ଇଏ କ'ଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କେଉଁ ଦିନ? ଯାଜପୁରର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ୍ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯେଉଁଦିନ ପାଣ୍ଡୁ ଉପାଖ୍ୟାନ ଆଡ଼୍ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ୍ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କଳିଙ୍ଗ ଷ୍ଟାଡିୟମ ପ୍ରସଙ୍ଗକୁ ବିଜେଡି ନେତା ଉଠାଇବା ପଛରେ ରହିଛି କି ପାଣ୍ଡିଆନଙ୍କ ନିର୍ଦ୍ଦେଶ? ଆଉ ଯେଉଁଭଳି ଭାବେ ବିଜେଡି ନେତାମାନେ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତି କରିଛନ୍ତି ଜାତିଆଣ ଆକ୍ଷେପ, ଆଗାମୀ ଦିନରେ ଏନେଇ ବିଜେଡିକୁ ଦେବାକୁ ପଡ଼ିବ କି ରାଜନୈତିକ ମୂଲ୍ୟ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।